Hello dear students, welcome to KSM tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ-3ର ନମ୍ବର 1 ଆଲୋଚନା କରିବା। ଦେଖ, ଅନୁଶୀଳନୀ-3 କ ବିଭାଗରେ ଅଛି। ନମ୍ବର 1ରେ କ'ଣ ଅଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ବିଟ୍ 1ରେ ଅଛି ଦେଖ, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତ ବହିସ୍ଥ ପି କୌଣସି ଏକ ବିନ୍ଦୁ ଏବଂ ପିଟି ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ସ୍ପର୍ଶଖଣ୍ଡ ହେଲେ OTP କୋଣ ସମାନ କେତେ? ନା ଆନ୍ସର ହେବ 90 ଡିଗ୍ରୀ। ଦେଖ କେମିତି ହେବ 90 ଡିଗ୍ରୀ। ହେଉଛି ଦେଖ ବୃତ୍ତଟା, ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ହେଉଛି ଓ। ଆଉ ବୃତ୍ତର ବହିସ୍ଥ ପି ହେଉଛି କ'ଣ ନା ବହିସ୍ଥ ବିନ୍ଦୁ। ପି ହେଉଛି ବହିସ୍ଥ ବିନ୍ଦୁ, କୌଣସି ଏକ ବିନ୍ଦୁ, ପି ହେଉଛି ଗୋଟେ ବହିସ୍ଥ ଗୋଟେ ବିନ୍ଦୁ ଏବଂ ପିଟି ହେଉଛି କ'ଣ ନା ସ୍ପର୍ଶଖଣ୍ଡ। ତ ଏଇଟାକୁ ଆମେ କ'ଣ କହିବା? ସ୍ପର୍ଶଖଣ୍ଡ କହିବା। ଆଉ ପୁରାଟାକୁ ଆମେ କ'ଣ କହିବା? ସ୍ପର୍ଶ କହିବା। ଯେହେତୁ କ'ଣ କହିଛି, ପିଟି ହେଉଛି ଉକ୍ତ ବୃତ୍ତର ପିଟି ରେଖାଖଣ୍ଡ, ମାନେ କୋଉଟା ଏଇଟା ଉକ୍ତ ବୃତ୍ତର ଏକ ସ୍ପର୍ଶଖଣ୍ଡ, ସ୍ପର୍ଶକ ଖଣ୍ଡ, ଏଟାକୁ ସ୍ପର୍ଶଖଣ୍ଡ କି ମାନେ ବୃତ୍ତକୁ ସ୍ପର୍ଶ କରୁଛି। ତ ପିଟି ହେଉଛି ସ୍ପର୍ଶଖଣ୍ଡ। ତ OTP କୋଣ, ଏଇ କୋଣଟା କେତେ ହେବ? ଏଇ କୋଣଟା ହେବ 90 ଡିଗ୍ରୀ ହେବ। ମୁଁ କହିଥିଲି ଯେ ଯଦି ବୃତ୍ତର କେନ୍ଦ୍ରରୁ ସ୍ପର୍ଶକ ପ୍ରତି ଆମେ ଯାଟା ସରି ସ୍ପର୍ଶକ ପ୍ରତି ଯେଉଁ ଆମେ ବ୍ୟାସାର୍ଦ୍ଧଟା ଅଙ୍କନ କରୁଛୁ, ସେଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିବା। ତାମାନେ ଓଟିଟା ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ସ୍ପର୍ଶ ବିନ୍ଦୁଗାମୀ ଉପପାଦ୍ୟ 12 ଅନୁଯାୟୀ, 12ରେ କ'ଣ ଥିଲା? ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି କ'ଣ ହେବ? ଲମ୍ବ ହେବ। ଅର୍ଥାତ୍ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ବୁଝିହେଲା? ତ ଦେଖ, OT is perpendicular to PT, ମାନେ OTP କୋଣ କେତେ ନା 90 ଡିଗ୍ରୀ ହେବ। ଉପପାଦ୍ୟ 12ରେ ଥିଲା ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ବୃତ୍ତର ଗୋଟେ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇ ଓଟିଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବ। ବୁଝିହେଲା? ତ ଏଇଟାକୁ ଆମେ କ'ଣ ଜାଣିଥିଲେ? ବ୍ୟାସାର୍ଦ୍ଧ ଜାଣିଥିଲେ। ଯେହେତୁ ଇଏ ସ୍ପର୍ଶକ ପ୍ରତି ଲମ୍ବ, ତେଣୁ ତାକୁ ଆମେ ଓଟିଟାକୁ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିବା। ବୁଝିହେଲା? ତ ଏଟା କେତେ ହେବ? OTP କୋଣଟା କେତେ ହେବ? 90 ଡିଗ୍ରୀ ହେବ। କି ପାଇଁ ନା ଉପାଦ୍ୟ 12ରେ ଅଛି। ହେଲା, ଡିଟେଲ ଲେଖିଦେଇଛି ବୁଝି ନ ପାରିବ ବୋଲି। ହେଲା, ତ ଦେଖ ବିଟ୍ 2ରେ କ'ଣ ଅଛି? ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ PX ରେଖାଖଣ୍ଡ ଓ PY ରେଖାଖଣ୍ଡ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶଖଣ୍ଡ। XPY କୋଣ ଏକ ସୂକ୍ଷ୍ମ କୋଣ ହେଲେ XY କୋଣ ଡେସ୍ ହେବ। ତ ଦେଖ, ଏଇ ଗୋଟେ ବୃତ୍ତର କେନ୍ଦ୍ର ହେଉଛି, ବୃତ୍ତର କେନ୍ଦ୍ର କିଏ? ଓ। ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ହେଉଛି ପି। ତ PX ଆଉ PY ଦୁଇଟି କ'ଣ ନା ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ। ଇଏ ହେଉଛି ସ୍ପର୍ଶଖଣ୍ଡ, ରେଖାଖଣ୍ଡଟା ଯେହେତୁ କହିଛି ଦେଖ PX ଆଉ PY ଦୁଇଟି ରେଖାଖଣ୍ଡ କି ନାହିଁ? ରେଖାଖଣ୍ଡ, ତାମାନେ ଏଇଟାକୁ ଆମେ କହିବା କ'ଣ ନା ସ୍ପର୍ଶଖଣ୍ଡ କହିବା। ତ PX ହେଲା, PX ଆଉ PY ଦୁଇଟି ସ୍ପର୍ଶଖଣ୍ଡ। XPY କୋଣ, XPY କୋଣ ଇଏ କ'ଣ କହିଛି ନା ଗୋଟେ ସୂକ୍ଷ୍ମ କୋଣ ହେଲେ XOY କୋଣ ଇଏ କେତେ ହେବ? ଇଏ ହେବ ସ୍ଥୂଳ କୋଣ। ଦେଖ କେମିତି ସ୍ଥୂଳ କୋଣ ହେବ। ଦେଖ, ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଲମ୍ବ, ସେମିତି ଇଏ ସ୍ପର୍ଶଗାମୀ ଇଏ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି କ'ଣ ହେଲା? ଲମ୍ବ। ତାମାନେ ଇଏ ଯଦି ଲମ୍ବ ହବ, ଇଏ କେତେ ହେବ? 90 ଡିଗ୍ରୀ ହେବ, ଇଏ 90 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତ ଦେଖ, ଆମେ OXPY ଗୋଟେ ଚତୁର୍ଭୁଜ କି ନାହିଁ? ଦେଖ ବାହୁ କେତେ ଅଛି? 1 2 3 4ଟା ବାହୁ। ତ OXPY ଗୋଟେ ଚତୁର୍ଭୁଜ, ଚତୁର୍ଭୁଜ ମାନେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ କି ନାହିଁ? ତ ଇଏ ଦୁଇଟା ହେଉଛି 90 ଡିଗ୍ରୀ। ତାମାନେ ଯଦି ଇଏ ଦୁଇଟା 90 ଡିଗ୍ରୀ ହେବ, ଯଦି ଇଏ ଗୋଟେ ସୂକ୍ଷ୍ମ କୋଣ ହେବ, ତାମାନେ ଇଏ କେତେ ହେବ? ସୂକ୍ଷ୍ମ କୋଣ ମାନେ କ'ଣ ନା 90 ଡିଗ୍ରୀ ସିଏ କ'ଣ ହେବ? କମ୍ ହେବ। ଯଦି ଇଏ 90 ଡିଗ୍ରୀ କମ୍ ହେବ, ମନେକର ଇଏ ତ 180 ପଳେଇଲା, ଇଏ 90, ଇଏ 90, 180, ତ ଆଉ 180 ରହିଲା। 180ର ଇଏ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କହିଲେ 90ରୁ କମ୍, ମନେକର ଇଏ ହେଉଛି 80, ତାମାନେ ଇଏ ଆଉ କେତେ ରହିବ? ଇଏ ହେବ ଆଉ 100 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ଯଦି 90 ଡିଗ୍ରୀ କମ୍, ବୁଝି ହେଉଛି କି ନାହିଁ? ଯଦି ଇଏ ସୂକ୍ଷ୍ମ କୋଣ ହେବ, ଇଏ 100 ଡିଗ୍ରୀ ମାନେ ଇଏ କେତେ ସ୍ଥୂଳ କୋଣ ହେଲା କି ନାହିଁ? ମନେକର ଧର ଇଏ 70 ଡିଗ୍ରୀ, ତ ଇଏ କେତେ ହେବ? ଇଏ 110 ଡିଗ୍ରୀ ହେବ କି ନାହିଁ? 110 ଡିଗ୍ରୀ ହେବ କି ପାଇଁ ନା ଦୁଇଟା କୋଣ ମିଶିଲେ 180 ହେବ। ଇଏ ତ ଅଲରେଡି 90 90 180 ହେଇଛି, ତାମାନେ ଦୁଇଟା କୋଣ ମିଶିଲେ କେତେ ହେବ? 180 ହେବ। ଯଦି ଇଏ ସୂକ୍ଷ୍ମ କୋଣ ହେବ, ମାନେ ଇଏ ଅଟୋମେଟିକ କ'ଣ ହେବ? ସ୍ଥୂଳ କୋଣ ହେଲା। 90ରୁ କମ୍ ଯଦି ଇଏ ହେବ, ଇଏ 90ରୁ ବେଶୀ ହେବ କି ନାହିଁ? 90ରୁ ବେଶୀ ହେବ। ତାମାନେ ଇଏ ଯଦି ସୂକ୍ଷ୍ମ କୋଣ ହେବ, ଇଏ ସ୍ଥୂଳ କୋଣ। ଦେଖ, ସେଟା ଲେଖିଦେଇଛି ଡିଟେଲ। OXP କୋଣ ସମାନ 90 ଡିଗ୍ରୀ, ତ OYP ହେଉଛି 90 ଡିଗ୍ରୀ। ଉପାଦ 12 ଅନୁଯାୟୀ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଏଟା ଆମ ଅଛି ଉପାଦ 12ରେ। ତ OXPY ଏକ ଚତୁର୍ଭୁଜ ହେଲା। ତ XPY ଯଦି ସୂକ୍ଷ୍ମ କୋଣ, ତାମାନେ XOY ଗୋଟେ ସ୍ଥୂଳ କୋଣ।
କି ପାଇଁ ନା ସୂକ୍ଷ୍ମ କୋଣ ଆମେ ଜାଣିଛେ ସବୁବେଳେ 90 ଡିଗ୍ରୀରୁ କମ, ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ବେଶୀ। ବୁଝିହେଲା କି ନାହିଁ? ତ ଆମେ ଜାଣିଛୁ ଚତୁର୍ଭୁଜ, ତାମାନେ OXP ଚତୁର୍ଭୁଜ ମାନେ କ'ଣ ହେବ? OXP କୋଣ, ଏ କୋଣ, OYP କୋଣ ଆଉ XPY କୋଣ ଆଉ XOY କୋଣ ମିଶିଲେ କେତେ? 360 ଡିଗ୍ରୀ। ତାମାନେ ଇଏ ଯଦି ସୂକ୍ଷ୍ମ କୋଣ ହେଲା, ଇଏ ତ 180 ପଳେଇଛି, ତ ଇଏ ଆସିଲା କେତେ? ଇଏ ଅଛି ସୂକ୍ଷ୍ମ କୋଣ ମାନେ ଇଏ କେତେ? ସ୍ଥୂଳ କୋଣ ହେବ। ବୁଝିହେଲା କି ନାହିଁ? ତ ଆନ୍ସର କ'ଣ ହେଲା? ସ୍ଥୂଳ କୋଣ ହେଲା। ଦେଖ, ବିଟ୍ ଥ୍ରୀରେ ଅଛି, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ତକ ବିନ୍ଦୁ ପି ଏବଂ ପିଟି ରେଖାଖଣ୍ଡ ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ହେଲେ TOP କୋଣଯୁକ୍ତ TPO କୋଣ ସମାନ କେତେ ନା ଆନ୍ସର ହେବ 90 ଡିଗ୍ରୀ। ଦେଖ, ଇଏ ହେଉଛି ବୃତ୍ତର କେନ୍ଦ୍ର, ଇଏ ହେଉଛି ବୃତ୍ତର କେନ୍ଦ୍ର। କିଏ ବୃତ୍ତର କେନ୍ଦ୍ର ହେଉଛି ଓ, ଆଉ ବୃତ୍ତର ବହିସ୍ତକ ବିନ୍ଦୁ ପି ହେଉଛି ବହିସ୍ତକ ବିନ୍ଦୁ ହେଲା, ବହିସ୍ତକ ବିନ୍ଦୁ ପି କହିଛି, ଆଉ ପିଟି ରେଖାଖଣ୍ଡ, ଇଏ ହେଉଛି ପିଟି ରେଖାଖଣ୍ଡ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ। ପିଟିଟା ଗୋଟେ କ'ଣ ହେଲା? ସ୍ପର୍ଶକ ଖଣ୍ଡ ହେଲା। ବୁଝିହେଲା କି? ତ ପିଟି ହେଲା କ'ଣ? ସ୍ପର୍ଶଖଣ୍ଡ। ତାପରେ କ'ଣ ଅଛି? TOP କୋଣ, TOP କୋଣ ଏ କୋଣଟା ଆଉ TPO କୋଣ, TPO କୋଣ ଏ କୋଣଟା ହେଲା, ମିଶିଲେ କେତେ ହେବ? ଦେଖ, ଆମେ ଜାଣିଛେ ଉପାଦ 12ରେ କ'ଣ ଥିଲା ଯେ ବୃତ୍ତର କେନ୍ଦ୍ରରୁ ହେଲା ସ୍ପର୍ଶକ ପ୍ରତି ଯେ ଅଙ୍କିତଟାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ କହିବା। ତ ଦେଖ, ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଲମ୍ବ ହବ। ଯଦି ଇଏ 90 ହବ, ତ ଇଏ ଦୁଇଟା ମିଶିଲେ କେତେ ହବ? 90 ହେବ। କି ପାଇଁ ନା ଗୋଟେ ତ୍ରିଭୁଜ, ଗୋଟେ ତ୍ରିଭୁଜ କି ନାହିଁ? ପିଟି ଗୋଟେ ତ୍ରିଭୁଜ, ତ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ ହେଲା, ଏ ଦୁଇଟା କୋଣ ମିଶିଲେ କେତେ ହବ? 90 ଡିଗ୍ରୀ ହବ। ତାମାନେ TOP କୋଣ ଯୁକ୍ତ TPO କୋଣ ମିଶିଲେ କେତେ ହେଲା? 90 ଡିଗ୍ରୀ। ସେଟା ଲେଖିଦେଇଛି ଦେଖ, PTO କୋଣ ହେଉଛି 90 ଡିଗ୍ରୀ, ଯେହେତୁ କ'ଣ ନା ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ତାମାନେ PTO ତ୍ରିଭୁଜରେ TPO କୋଣ ଯୁକ୍ତ TPO କୋଣ ଯୁକ୍ତ POT କୋଣ ଯୁକ୍ତ PTO କୋଣ କେତେ? 180 ଡିଗ୍ରୀ। ତ TOP କୋଣ କେତେ? TOP କୋଣ ଯୁକ୍ତ TPO କୋଣ ଯୁକ୍ତ PTO କୋଣ ଯଦି 90 ଡିଗ୍ରୀ ପକେଇଦେବା, ତାମାନେ TPO କୋଣ ଯୁକ୍ତ TOP କୋଣ ମିଶିଲେ କେତେ ହବ? ଏ 90 ଡିଗ୍ରୀଟା ପଳେଇଲେ କ'ଣ ହବ? 100 ଗୋଟେ ପଳେଇଲେ ମାଇନସ୍ ହେଇଯିବ, ତାମାନେ 180 ଡିଗ୍ରୀ, 180 ଡିଗ୍ରୀ 90 ଡିଗ୍ରୀ ମାଇନସ୍ ହେଇଯିବ, ତ କେତେ ହବ? 90 ଡିଗ୍ରୀ ରହିବ। ତାମାନେ TOP କୋଣ ଯୁକ୍ତ TPO କୋଣ 90 ଡିଗ୍ରୀ ମାଇନସ୍ କରିଦେବା ହେଲା, ତ TOP କୋଣ ଯୁକ୍ତ TPO କୋଣ କେତେ ହବ? 180ରୁ 90 ଡିଗ୍ରୀ ମାଇନସ୍ ହେଇଯିବ, ହେଲେ କେତେ ହବ? 90 ଡିଗ୍ରୀ ହବ। ତାମାନେ ଇଏ କେତେ ଥିଲା? 90 ଡିଗ୍ରୀ। ବୁଝିହେଲା? ତ TOP କୋଣ ଯୁକ୍ତ TPO କୋଣ ସମାନ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ, ତ TOP କୋଣ ଯୁକ୍ତ TPO କୋଣ ହେଉଛି 90 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ତକ ବିନ୍ଦୁ ପି ଏବଂ PX ରେଖାଖଣ୍ଡ ଓ PY ରେଖାଖଣ୍ଡ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ହେଲେ XOP କୋଣ ଓ ଡେସ୍ କୋଣ ସମ ପରିମାଣ ବିଶିଷ୍ଟ ହେବ, YPO କୋଣ ଓ ଡେସ୍ କୋଣ ସମ ପରିମାଣ ବିଶିଷ୍ଟ ହେବ। ତ XOP କୋଣ ସାଙ୍ଗରେ YOP କୋଣ ହେବ, YPO କୋଣ ସାଙ୍ଗରେ XPO କୋଣ। ଦେଖ ଚିତ୍ରଟାକୁ, ଏ ବୃତ୍ତଟା, ବୃତ୍ତର କେନ୍ଦ୍ର କିଏ? ଓ କହିଛି, ବୃତ୍ତର ବହିସ୍ତକ ବିନ୍ଦୁ ପି, ତ PX ରେଖାଖଣ୍ଡ ଆଉ PY ରେଖାଖଣ୍ଡ ଉକ୍ତ ବୃତ୍ତରେ ଦୁଇଟି ସ୍ପର୍ଶଖଣ୍ଡ, ତାମାନେ PY ଆଉ PX ହେଉଛି ଦୁଇଟି ସ୍ପର୍ଶଖଣ୍ଡ। XOP କୋଣ ମାନେ ଏଇ କୋଣଟା XOP କୋଣ ହେଲା ସହିତ କିଏ ଡେସ୍ କୋଣ ସମ ପରିମାଣ ବିଶିଷ୍ଟ ହବ। ତ XOP କୋଣ, XOP କୋଣ କହିଲେ, ସରି, ଏଇ କୋଣଟା XOP କୋଣ କହିଲେ ଏଇ କୋଣଟା, ତ ଏ କୋଣଟା XOP କୋଣ ଓ ଡେସ୍ କୋଣ ସମ ପରିମାଣ ବିଶିଷ୍ଟ ହବ। ତ ଦେଖ, XOP କୋଣ ସହିତ YOP କୋଣ ସମ ପରିମାଣ ବିଶିଷ୍ଟ ହବ, ମାନେ ଏଇ କୋଣଟା ହେଲା। କି ପାଇଁ କହୁଛି ଦେଖ, ଆଉ କଣ ନା YPO କୋଣ, ଦେଖ YPO କୋଣ ଏ କୋଣଟା ସହିତ କିଏ ହବ ନା XPO କୋଣ ହବ। କି ପାଇଁ ଦେଖ, ଓ ଉପାଦ 13ର ଅନୁସିଦ୍ଧାନ୍ତ 1ରେ ଥିଲା, ମନେ ଅଛି କି ନାହିଁ? ଉପାଦ 13 ଅନୁସିଦ୍ଧାନ୍ତରେ କ'ଣ ଥିଲା ନା 1ରେ ନା କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡଟେ କି ଅଛି? PX ଆଉ PY ଅଛି। ହେଲେ ବୃତ୍ତର କେନ୍ଦ୍ର ହେଲା PY, ବୃତ୍ତର କେନ୍ଦ୍ର କି ଅଛି? PX, ମାନେ PX ବୃତ୍ତର ଏଟା ସ୍ପର୍ଶଖଣ୍ଡ, PX ଆଉ PX ସ୍ପର୍ଶଖଣ୍ଡ, ଏବଂ ଓ ହଉଛି ଯଦି ବୃତ୍ତର କେନ୍ଦ୍ର ହେବ, ତେବେ ଏଇ PY ରେଖାଖଣ୍ଡଟା, PY ରେଖାଖଣ୍ଡଟା କ'ଣ ନା XPY କୁ ସମଦ୍ୱିଖଣ୍ଡ କରିବ, ଆଉ ଏଇ PO ରେଖାଖଣ୍ଡଟା X ଓ Y କୋଣକୁ ବି ସମଦ୍ୱିଖଣ୍ଡ କରିବ। ତାମାନେ ଏଇ ଦୁଇଟା କୋଣ କେତେ ହେବ? ସମାନ ହେବ। ଏଇ ଦୁଇଟା କୋଣ କେତେ ହେବ? ସମାନ ହେବ। ଏଟା କେତେ ଅଛି? ଉପାଦ 13ର ଅନୁସିଦ୍ଧାନ୍ତ 1। ତ X ଓ P କୋଣ ସହିତ କିଏ ସମାନ ହେଲା? Y ଓ P କୋଣ ସମାନ ହେଲା। Y, ତାପରେ ଦେଖ YPO କୋଣ ସହିତ କିଏ ସମାନ ହେଲା? XPO କୋଣ। ଏ କୋଣଟା ସମାନ ହେଲା ତା ସହିତ, ଏ କୋଣଟା ସମାନ ହେଲା ତା ସହିତ। ବୁଝିହେଲା? ଲେଖିଛି ଦେଖ ସେଠି ଉପଦ 13ର ଅନୁସିଦ୍ଧାନ୍ତ 1ରେ ଅଛି, କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PX ରେଖାଖଣ୍ଡ ଓ PY ରେଖାଖଣ୍ଡ ହେଲେ, PX ଆଉ PY ରେଖାଖଣ୍ଡ ହେଲେ ଏବଂ PX ରେଖାଖଣ୍ଡ PY ଟା କ'ଣ? PY ରେଖାଖଣ୍ଡ ହେଉଛି ସ୍ପର୍ଶଖଣ୍ଡ କି ନାହିଁ? ଇଏ ହେଉଛି ସ୍ପର୍ଶଖଣ୍ଡ। ତ PX PY ହେଉଛି ସ୍ପର୍ଶଖଣ୍ଡ ହେଲେ କ'ଣ? ଓ ହେଉଛି ବୃତ୍ତର କେନ୍ଦ୍ର ହେଲେ POଟା କ'ଣ ନା XPY କୁ ବି ସମଦ୍ୱିଖଣ୍ଡ କରିବ ଆଉ XOY କୋଣକୁ ବି ସମଦ୍ୱିଖଣ୍ଡ କରିବ। ଦେଖ, ଭିରେ ଅଛି, ଏକ ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସାର୍ଦ୍ଧ ଆର୍ ଏକକ। ବୃତ୍ତର ସମତଳରେ ପି ଏକ ବିନ୍ଦୁ ଏବଂ OP ଓ ଆର୍ ମଧ୍ୟରେ ଡେସ୍ ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ ସମ୍ଭବ। ଦେଖ, ଏ ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ହେଉଛି ଓ। ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ହେଉଛି, ମନେକର ବ୍ୟାସାର୍ଦ୍ଧ ନେଲେ ଆର୍ ଏକକ, ବୁଝିହେଲା? ତ ବୃତ୍ତର ସମତଳରେ ପି ଏକ ବିନ୍ଦୁ, ବୃତ୍ତର ସମତଳରେ ପି ଏକ ବିନ୍ଦୁ, ଏକ ବିନ୍ଦୁ ଏବଂ OP, ଏଇ OP ହେଲା, OP ଏବଂ ଆର୍ ମଧ୍ୟରେ, ଆର୍ କିଏ ହେଉଛି? ଆର୍। OP ଏବଂ ଆର୍ ମଧ୍ୟରେ ଡେସ୍ ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ ସମ୍ଭବ। ତାହେଲେ ଆମେ ସ୍ପର୍ଶଖଣ୍ଡ, ଏଟା ଆମେ ସ୍ପର୍ଶକ କରିଦେଲେ। ତ ଦେଖ, OP ବୃହତ୍ତର ନା ଆମର ଆସୁଛି କିଏ ବୃହତ୍ତର ହେବ? ଏଇ OP। ତ ଦେଖ, ଇଏ ଯଦି ଆମେ ସ୍ପର୍ଶକଟାକୁ ଯଦି ମୁଁ ଆଣିଦେଲି, ତାମାନେ ଦେଖ, ଇଏ ବୃତ୍ତର କେନ୍ଦ୍ରରୁ ଇଏ ଧର ମନେକର ନେଇନେବି, ଏଠି ଧର OPM ଧର ନେବି, ହେଲା। ତ ଦେଖ, ଏଇ OM ଟା କ'ଣ ହେବ? ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ କ'ଣ ହେବ? ବ୍ୟାସାର୍ଦ୍ଧ ହେବ କି ନାହିଁ? କି ପାଇଁ ନା ଇଏ ହେଉଛି ଏମ୍ ଯଦି ସ୍ପର୍ଶକ ହେଲା, OM ଯଦି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଯଦି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? 90 ଡିଗ୍ରୀ ଉତ୍ପନ୍ନ ଲମ୍ବ ହବ। ଇଏ କେତେ ହେବ? 90 ଡିଗ୍ରୀ ହେଲା। ତାମାନେ OMP କ'ଣ ଯଦି 90 ଡିଗ୍ରୀ ହେବ, ତାମାନେ ଇଏ କ'ଣ ହେବ? ଇଏ ଉଚ୍ଚତା ହେବ କି ନା? ଯଦି ଇଏ ଉଚ୍ଚତା, ଇଏ ଭୂମି, ଇଏ କ'ଣ ହେବ? କର୍ଣ୍ଣ ହେବ। ତାମାନେ କିଏ ହେବ? OP ଓ ଆର୍ ମଧ୍ୟରେ OPଟା କିଏ? ଇଏ ହେଉଛି OP ଓ ଆର୍ ମଧ୍ୟରେ ଆର୍ କିଏ? ଆର୍ ହେଉଛି ଓମ୍। ତ କିଏ କହିଛି ବୃହତ୍ତର? ତାମାନେ OP ବୃହତ୍ତର। କି ପାଇଁ ନା ଇଏ ହେଉଛି କର୍ଣ୍ଣ ହବ। କି ପାଇଁ ଇଏ କର୍ଣ୍ଣ ହେଲାନି? ଦେଖ, ଇଏ ଯଦି ଇଏ 90 ଡିଗ୍ରୀ ହେଲା, କି ପାଇଁ ନା OM ଟା ହେଉଛି ଲମ୍ବ କାହାର ପ୍ରତି ନା ଏଇ PM ସ୍ପର୍ଶକ ପ୍ରତି ଲମ୍ବ ବା ସ୍ପର୍ଶକ ଖଣ୍ଡ ପ୍ରତି ଲମ୍ବ କିଏ? OM। ତାମାନେ ଯଦି OMP କ'ଣ ହେଉଛି କେତେ ନା 90 ଡିଗ୍ରୀ ହେଲା, ତାମାନେ ଯଦି 90 ଡିଗ୍ରୀ ହେବ, ତାମାନେ ଇଏ ଉଚ୍ଚତା ହେବ। 90 ଡିଗ୍ରୀ ମାନେ କ'ଣ? ଇଏ ଉଚ୍ଚତା ହେବ। ତାମାନେ OPଟା କ'ଣ ହେବ? କର୍ଣ୍ଣ ହେବ। ତାମାନେ OP ଓ ଆର୍ ମଧ୍ୟରେ, OP ଓ ଆର୍ ମଧ୍ୟରେ ଇଏ ସ୍ପର୍ଶଖଣ୍ଡ କହିଛି, ସ୍ପର୍ଶଖଣ୍ଡ ଅଙ୍କନ ସମ୍ଭବ କହିଛି। ପି ବିନ୍ଦୁରୁ ବୃତ୍ତ ସ୍ପର୍ଶଖଣ୍ଡ, ଆମେ ସ୍ପର୍ଶଖଣ୍ଡ ପି। ତ ଏଇ OP ଆଉ ଏଇ ଆର୍, ଆର୍ ମାନେ କ'ଣ? ଏଇ OM ଟା, ଏ ମଧ୍ୟରେ କିଏ ହେଉଛି ବୃହତ୍ତର? ମାନେ OP ବୃହତ୍ତର, କାରଣ ଇଏ ହେଉଛି ଭୂମି ହେଇଯିବ, ଇଏ କ'ଣ ହବ? ଇଏ ଉଚ୍ଚତା ହେଇଯିବ। ତ କର୍ଣ୍ଣ କିଏ ହେବ? କର୍ଣ୍ଣ ହବ ଇଏ OP। ତାମାନେ ଆମକୁ ଯେହେତୁ କହିଛି ଯେ ଆର୍ ଆଉ ଏଇ OP ମଧ୍ୟରେ, ତାମାନେ ଭୂମି ଆଉ ଏ କର୍ଣ୍ଣ ମଧ୍ୟରେ କିଏ ବୃହତ୍ତର? OPଟା ନି ବୃହତ୍ତର। କି ପାଇଁ ନା ଇଏ କର୍ଣ୍ଣ, କର୍ଣ୍ଣ ହେଉଛି କ'ଣ? ଦିଟା ବାହୁରୁ ବୃହତ୍ତର। ବୁଝିହେଉଛି କି? ଦିଟା ବାହୁରୁ କିଏ କର୍ଣ୍ଣଟା ବଡ଼ ନିହାତି ହବ। ତ ଦେଖ, ଏକ ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସାର୍ଦ୍ଧ ଆର୍ ଏକକ ଏବଂ ବୃତ୍ତର ସମତଳରେ ପି ଏକ ବିନ୍ଦୁ OP ଓ ଆର୍ ମଧ୍ୟରେ OP ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ ସମ୍ଭବ। ଆନ୍ସର କ'ଣ ହେବ? OP ହେବ। ଦେଖ, VI ରେ ଅଛି, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 13 ସେଣ୍ଟିମିଟର ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ପିଟି ସ୍ପର୍ଶଖଣ୍ଡର ଦୈର୍ଘ୍ୟ କେତେ? ଆନ୍ସର ହେବ କେତେ? 12 ସେଣ୍ଟିମିଟର। ଦେଖ, ମୁଁ 12 ସେଣ୍ଟିମିଟର କ'ଣ ପାଇଁ ହେଲା ମୁଁ କହୁଛି ଡିଟେଲଟା। ଦେଖ, ଇଏ ହେଉଛି ବୃତ୍ତ। ତ ଆମର ଏଇଟା କ'ଣ? ଇଏ ହେଉଛି ଅଟିଟା କ'ଣ ହେଉଛି? ଇଏ ହେଉଛି ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଅଟି। ତ ଦେଖ, ଯଦି 5 ସେଣ୍ଟିମିଟର ବୃତ୍ତର କେନ୍ଦ୍ରରେ ଆଉ କ'ଣ ଦିଆଯାଇଛି? ଓପି। ଓପିଟା କ'ଣ? ପି ହେଉଛି ବହିସ୍ଥ ବିନ୍ଦୁ, ଓପିର ଦୂରତା କେତେ? 13 ସେଣ୍ଟିମିଟର ଦିଆଯାଇଛି। ତ ଦେଖ, ତେବେ ଆମେ କ'ଣ କରିବା? ଏ ପିଟିଟା ବାହାରିବା, ସ୍ପର୍ଶଖଣ୍ଡର ଦୈର୍ଘ୍ୟ ଆମେ ବାହାରିବା, ହେଲା। ପିଟିଟା କ'ଣ? ଗୋଟେ ସ୍ପର୍ଶଖଣ୍ଡ, ଆମେ ସେଟାକୁ ଆମେ କ'ଣ କହିବା? ସ୍ପର୍ଶଖଣ୍ଡ କହିବା। ବୁଝିହେଉଛି କି ନାହିଁ? ତ ଦେଖ, କହିଛି ଆମର ପିଟି ସ୍ପର୍ଶଖଣ୍ଡର ଦୈର୍ଘ୍ୟ, ମାନେ ଏଇଟା ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ତ ଦେଖ, ଏ ବୃତ୍ତର କେନ୍ଦ୍ର ଓ, ତାମାନେ ବୃତ୍ତର ବ୍ୟାସାର୍ଦ୍ଧ କିଏ? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏଇଟା ଆର୍। ଆରଟା କେତେ? 5 ସେଣ୍ଟିମିଟର। ତାମାନେ ଓଟି ହେଉଛି 5 ସେଣ୍ଟିମିଟର। ଓପିଟା କେତେ ହେବ? ଇଏ ହେଉଛି କର୍ଣ୍ଣ। କି ପାଇଁ ନା ଇଏ ଯେହେତୁ ଲମ୍ବ ହେଲା, ତାମାନେ ଇଏ ଉଚ୍ଚତା ହେବ, ଇଏ ଓପିଟା କର୍ଣ୍ଣ ହେବ। ତ ଓପି ହେଉଛି କେତେ? ଓଟି ହେଉଛି 5 ସେଣ୍ଟିମିଟର। ଆମେ ପିଟିଟା ବାହାରିବା, ଉଚ୍ଚତାଟା ବାହାରିବା। ବୁଝିହେଲା? ତ ଆମେ ଜାଣିଛେ ତ୍ରିଭୁଜ OTP ଏକ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ OP ହେଉଛି କେତେ? 13 ସେଣ୍ଟିମିଟର। ଭୂମି OT କେତେ ନା OTଟା ହେଉଛି 5 ସେଣ୍ଟିମିଟର। ତ ଯେହେତୁ ସମକୋଣୀ ତ୍ରିଭୁଜ, ଆମେ ଜାଣିଛେ କ'ଣ ହେଲା? ତ ଦେଖ, ପିଟି ସ୍କୋୟାର, ଏ ପିଟି ସ୍କୋୟାର ମାନେ କ'ଣ? ଇଏ ହେଉଛି ଉଚ୍ଚତା, ଉଚ୍ଚତାର ସ୍କୋୟାର। ଉଚ୍ଚତା କେମିତି ବାହାରିବ ନା ଦେଖ, ପିଟି ସ୍କୋୟାର ସମାନ OP square minus OT square। ତ ପିଟି ମାନେ କେତେ? ପିଟି ସମାନ ହବ OP square minus OT square root over, ହେଲା। ପିଟି ସମାନ କେତେ? ପିଟି ସ୍କୋୟାର ସମାନ OP square minus OT square। ତ ପିଟି ସ୍କୋୟାର ସମାନ 13 ର ସ୍କୋୟାର ମାଇନସ୍ 5 ର ସ୍କୋୟାର। ପିଟି ସମାନ କେତେ? ରୁଟ୍ ଓଭର 13 ର ସ୍କୋୟାର ମାଇନସ୍ 5 ସ୍କୋୟାର ଥିଲା ଗୋଟେ ରୁଟ୍ ଓଭର ହେଇଗଲା। 13 ସ୍କୋୟାର ମାଇନସ୍ 5 ର ସ୍କୋୟାର ରୁଟ୍ ଓଭର 13 ସ୍କୋୟାର କେତେ? 169 ମାଇନସ୍ 5 ର ସ୍କୋୟାର କେତେ ନା 25। 169 ମାଇନସ୍ 25 ରୁଟ୍ ଓଭର କେତେ ନା 144 ରୁଟ୍ ଓଭର କେତେ ନା 12 ସେଣ୍ଟିମିଟର। ତା ମାନେ ଆମର ପିଟି ସ୍ପର୍ଶଖଣ୍ଡ ତା ଦୈର୍ଘ୍ୟ କେତେ ନା 12 ସେଣ୍ଟିମିଟର। ଇଏ ଆସୁଛି ଆନ୍ସର। ଦେଖ, VII ରେ ଅଛି, କେନ୍ଦ୍ର ଓ ଏବଂ ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡର ଦୈର୍ଘ୍ୟ ଟି ସେଣ୍ଟିମିଟର ହେଲେ ଓପି ସମାନ ଡେସ୍ ହେବ କହିଛି। ଦେଖ, ଇଏ ହେଉଛି ବୃତ୍ତର କେନ୍ଦ୍ର। କିଏ? ବୃତ୍ତର କେନ୍ଦ୍ର ହେଉଛି ଓ। ତ ଆର୍ ସେଣ୍ଟିମିଟର, ଆରଟା କ'ଣ? ଇଏ ହେଉଛି ବ୍ୟାସାର୍ଦ୍ଧ, ବୁଝିହେଲା? ଆର୍ ସେଣ୍ଟିମିଟର। ବୃତ୍ତର ଏକ ସମତଳରେ ହେଲା ବହିସ୍ତକ ବିନ୍ଦୁ କିଏ? ବହିସ୍ତକ ବିନ୍ଦୁ ପି। ପି ଠାରୁ ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ, ମାନେ ଏଇଠୁ ଏତିକି ଦେଇଛି ଟି ସେଣ୍ଟିମିଟର ହେଲେ ଆମେ ଏଇ ଓପିର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ମାନେ ଏଇଟା ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା ଓପିର। ଦେଖ, ତ୍ରିଭୁଜ POT ସମକୋଣୀ ତ୍ରିଭୁଜରେ ତ ଏଠି ଇଏ ଯେହେତୁ ଇଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଲମ୍ବ, ତା ମାନେ ଇଏ କ'ଣ ହବ? ଇଏ ଉଚ୍ଚତା ହେବ। ତ କର୍ଣ୍ଣ କିଏ? କର୍ଣ୍ଣ ହେବ, ଓପିଟା ହେଉଛି କର୍ଣ୍ଣ, ଇଏ ହେଉଛି ଭୂମି ହେବ। ତ ତ୍ରିଭୁଜ POT ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର ସମାନ କ'ଣ ହେବ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଓପିଟା ହେଉଛି କ'ଣ? କର୍ଣ୍ଣ। ତାମାନେ ଓପିର ସ୍କୋୟାର ସମାନ ଦେଖ ଓଟି, ଓଟିଟା କିଏ? ଏଟା ହେଉଛି ଆମର ଭୂମି, ମାନେ ଆର ର ସ୍କୋୟାର ଓଟି ହେଲା। ଓପି ସ୍କୋୟାର ସମାନ ଆର ସ୍କୋୟାର ପ୍ଲସ୍ ପିଟି, ପିଟିଟା ହେଉଛି ଉଚ୍ଚତା, ପିଟିର ସ୍କୋୟାର। ତ ଓପି ସମାନ କେତେ ହେବ ନା ଆର ସ୍କୋୟାର, ଆର ସ୍କୋୟାର କେତେ? R square, R square plus T ହେଉଛି ଟି ସ୍କୋୟାର ରୁଟ୍ ଓଭର। ଓପି ସମାନ କେତେ ହେଲା ତେବେ? ଓପି ହେଉଛି R square plus T square root over. ବୁଝିହେଲା? ଦେଖ, VIII ଅଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ହେଲା, ଫାର୍ଷ୍ଟରେ କହିଛି କ'ଣ? ଦୁଇଟି ବହିସ୍ପର୍ଶୀ ବୃତ୍ତର ଏ ହେଉଛି କ'ଣ? ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ନା ଆନ୍ସର ହେବ 2। ଆଉ ବିର ଅଛି ଦେଖ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେ ନା 1 ହେବ। ଦେଖ, ଦୁଇଟା ବହିସ୍ପର୍ଶୀ ବୃତ୍ତ S1 ଆଉ S2 ହେଉଛି ଦୁଇଟା ବହିସ୍ପର୍ଶୀ ବୃତ୍ତ। ଏ ବହିସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶ ଦେଖ ହେଲା, L1 ଗୋଟେ ସାଧାରଣ ସ୍ପର୍ଶ ରହିବ ଆଉ L2 ହେବ ଗୋଟେ ସାଧାରଣ ସ୍ପର୍ଶକ। ଏଟା ମୁଁ ବେସିକ କନସେପ୍ଟ ଡିଟେଲ ଆଲୋଚନା କରିଛି ହେଲା। ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶ ଦେଖ, ଦୁଇଟି ବହିସ୍ପର୍ଶ ବୃତ୍ତ S1 ଆଉ S2 ଦୁଇଟା ବହିସ୍ପର୍ଶୀ ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି ହେଲା। ତ ତିର୍ଯ୍ୟକ ସରଳ ରେଖା ତ କେତେ ରହିବ? ଗୋଟେ ରହିବ। ମୁଁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ସରି, ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେଟା କହିଛି ନା ଗୋଟେ ରହିବ। ଦେଖ, S1 ଆଉ S2 ବୃତ୍ତର କେନ୍ଦ୍ର କିଏ? O1। S1 ବୃତ୍ତର କେନ୍ଦ୍ର O1, S2 ବୃତ୍ତର କେନ୍ଦ୍ର କିଏ? O2 ହେଲା। ତ S1 ବୃତ୍ତ ଆଉ S2 ବୃତ୍ତ ପରସ୍ପରକୁ OP ବିନ୍ଦୁରେ କ'ଣ ନା ସ୍ପର୍ଶ କରୁଛନ୍ତି। ତ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମାନେ ଏଇ ଯେ ସରଳ ରେଖାଟାର ତାର ବିପରୀତ ପାର୍ଶ୍ୱରେ ଦିଟା କେନ୍ଦ୍ର ରହିବ। ଦେଖ, ଏଟା ଏଇ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବିପରୀତ ପାର୍ଶ୍ୱ ରହୁଛି କି ନାହିଁ? O1 ଆଉ O2। O1ଟା ହେଉଛି O2 ର କ'ଣ ଦେଖ ବିପରୀତ ପାର୍ଶ୍ୱରେ ଅଛି। ତାମାନେ ଏଇ ଯଦି ତିର୍ଯ୍ୟକ ସରଳ ରେଖା ହେଲା, ତ ଦେଖ ଏଇ ସରଳ ରେଖାଟା ତ ବିପରୀତ ପାର୍ଶ୍ୱରେ ଗୋଟେ କେନ୍ଦ୍ର S1 ର କେନ୍ଦ୍ର ରହୁଛି, S2 ର କେନ୍ଦ୍ର ଆଉ ଗୋଟେ ପାର୍ଶ୍ୱରେ ରହୁଛି। ତେଣୁ ଏଟାକୁ ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତ ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 2 ବେଳେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ନା 1। ବୁଝିହେଲା? ଦେଖ, IX ର ଅଛି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ଏ ର ଅଛି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ନା 1, ଆଉ ବି ରେ କ'ଣ ଅଛି ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ନା ନାହିଁ ବା 0। ତ ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ନେଲି ଆମେ S1 ଆଉ S2 ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତ, ତାର ସ୍ପର୍ଶକ କେତେ ନା ପି ବିନ୍ଦୁରେ ଛେଦ କରୁଛନ୍ତି, ମାନେ ସ୍ପର୍ଶ ବିନ୍ଦୁ ହେଉଛି ପି S1 S2 ର। ଦେଖ, ଅନ୍ତଃସ୍ପର୍ଶୀ ମାନେ ଗୋଟେ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ରହିବ, ମାନେ S1 ଭିତରେ କି ଅଛି? S2 ବୃତ୍ତ ଅଛି। ତ S1 ର ବୃତ୍ତର କେନ୍ଦ୍ର କି O1, S2 ବୃତ୍ତର କେନ୍ଦ୍ର ହେଉଛି O2। ତ ସରଳ ସାଧାରଣ ସ୍ପର୍ଶକ ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ କେତେ ରହିଲା? ଗୋଟେ ରହିଲା କି ନାହିଁ ଅନ୍ତଃସ୍ପର୍ଶୀ ବୃତ୍ତରେ? ଦେଖ, ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ ମାନେ ତାର କେନ୍ଦ୍ର ବିନ୍ଦୁ କ'ଣ ଗୋଟେ ପାର୍ଶ୍ୱରେ ହିଁ ଅଛି, କିନ୍ତୁ ତିର୍ଯ୍ୟକ ମାନେ ତାର ବିପରୀତ ପାର୍ଶ୍ୱରେ ଏପଟେ ଗୋଟେ ଥାନ୍ତା, ସେଟାକୁ ଆମେ କ'ଣ କହିବା? ତିର୍ଯ୍ୟକ କହିବା। ତ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା ହେଉଛି 1। କିନ୍ତୁ ଯଦି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ଦୁଇଟା ଅନ୍ତଃସ୍ପର୍ଶୀ S1 ର ବୃତ୍ତ ଭିତରେ କି ଅଛି? S2 ବୃତ୍ତ ଅଛି। S1 ର କେନ୍ଦ୍ରବିନ୍ଦୁ ହେଉଛି O1, S2 ବୃତ୍ତର କେନ୍ଦ୍ର ହେଉଛି O2। ବୁଝିହେଲା? ତାମାନେ ଦେଖ, S1 ବୃତ୍ତ ଭିତରେ S2 ଅଛି, ତେଣୁ ଅନ୍ତଃସ୍ପର୍ଶୀ ବୃତ୍ତ କି ନାହିଁ? ତ ଏଇ ଅନ୍ତଃସ୍ପର୍ଶୀ ବୃତ୍ତ ସାଧାରଣ ସ୍ପର୍ଶ ସଂଖ୍ୟା ହେଇପାରିବ, ସରି, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେଇପାରିବ କି? ହେଇପାରିବ ନାହିଁ। ତିର୍ଯ୍ୟକ ମାନେ ଆମେ କେମିତି ସରଳରେଖା ଅଙ୍କନ କରିବା କି O1 ଆଉ O2 ଟା ବିପରୀତ ପାର୍ଶ୍ୱ ରହିବ? ରହିବ ନାହିଁ। ତେଣୁ ଏଠାରେ କ'ଣ ହେବ? ତିର୍ଯ୍ୟକ ସାଧାରଣ ସ୍ପର୍ଶ ସଂଖ୍ୟା ନାହିଁ ବା 0। କିନ୍ତୁ ସରଳ ସାଧାରଣ ସ୍ପର୍ଶକ କ'ଣ ସଂଖ୍ୟା କେତେ ହେବ ନା ଗୋଟେ ହେବ। ବୁଝିହେଲା? ତିର୍ଯ୍ୟକ ମାନେ ସରଳ ରେଖାର ଗୋଟେ ପାର୍ଶ୍ୱ ରହିବ ଗୋଟେ କେନ୍ଦ୍ର, ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ, ଆଉ ଗୋଟେ ପାର୍ଶ୍ୱ ରହିବ ଆଉ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ। ବୁଝିହେଲା? ଦେଖ, ଏକ୍ସ ର ଅଛି ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ଏ ର ଅଛି ଦେଖ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଡେସ୍, ସରଳ ସାଧାରଣ ସ୍ପର୍ଶ ସଂଖ୍ୟା ହେବ 2, ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶ ସଂଖ୍ୟା କେତେ ହେବ ନା 2 ହେବ। ଦେଖ କେମିତି ମୁଁ କହୁଛି ନା, ଦେଖ ପରସ୍ପର କହିଛି ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ, ଅଣଛେଦୀ ମାନେ ଦୁଇଟା ବୃତ୍ତ କ'ଣ ପରସ୍ପରକୁ ଛେଦ କରୁନଥିବେ। ଦେଖ S1 ଆଉ S2 ଦୁଇଟି କ'ଣ ନା ଅଣଛେଦୀ ବୃତ୍ତ। ଦେଖ ସାଧାରଣ ସ୍ପର୍ଶକ L1 ଗୋଟେ ସାଧାରଣ ସ୍ପର୍ଶକ, L2 ହେଉଛି ସାଧାରଣ ସ୍ପର୍ଶକ। L1 ସ୍ପର୍ଶକ ଦେଖ L1 S1 ବୃତ୍ତକୁ ବି ଛେଦ କରୁଛି, S2 ବୃତ୍ତକୁ ବି ଛେଦ କରୁଛି। ଯେମିତି ଦେଖ S1 ବୃତ୍ତକୁ ବି L2 ସରଳରେଖା ଛେଦ କରୁଛି, ପୁଣି ଦେଖ S2 ବୃତ୍ତକୁ ବି L2 ସରଳରେଖା ଛେଦ କରୁଛି। ତ ସରଳ ସାଧାରଣ ସ୍ପର୍ଶକ କେତେ? ଦୁଇଟା ଅଛି କି ନାହିଁ? ଦୁଇଟା ହଉଛି। ବୁଝିହେଲା?
ତିର୍ଯ୍ୟକ କହୁଛି। ତାପରେ କହୁଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ନା ସିଏ ବି 2 ହବ। ଦେଖ, ଦିଟା ବୃତ୍ତ ଅଛି। ଦେଖ, ଦିଟା ବୃତ୍ତ, S1 S2 ବୃତ୍ତର କେନ୍ଦ୍ର କିଏ? O1। S2 ବୃତ୍ତର କେନ୍ଦ୍ର ହେଉଛି O2। ତିର୍ଯ୍ୟକ ମାନେ ଦେଖ, ଏ ତାର ଏଇ S1 ବୃତ୍ତର କେନ୍ଦ୍ରବିନ୍ଦୁ କିଏ ରହିଲା? O1 ରହିଲା। S2 ବୃତ୍ତର କେନ୍ଦ୍ରବିନ୍ଦୁ O1। ତିର୍ଯ୍ୟକ ମାନେ ଦେଖ, ମୁଁ S1 ବୃତ୍ତର ଉପରେ ଛୁଇଁବ, S2 ବୃତ୍ତର ଛୁଉଁଛି। ତ ଦେଖ, ଇଏ L1 ତିର୍ଯ୍ୟକ ସରଳରେଖା ତିର୍ଯ୍ୟକ ସାଧାରଣ ସ୍ପର୍ଶକ କ'ଣ ପାଇଁ କହୁଛି ନା ଇଏ ଦେଖ, O1ଟା O2 ଦେଖ ବିପରୀତ ପାର୍ଶ୍ୱ ରହୁଛନ୍ତି କି ନା? ଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକର ଇଏ କ'ଣ ବିପରୀତ ପାର୍ଶ୍ୱରେ ରହୁଛନ୍ତି, ତେଣୁ ଏଟାକୁ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିବା। ସେମିତି ଦେଖ, S2 ବୃତ୍ତକୁ L2 ସରଳରେଖାଟା ଉପରେ ବିଚ୍ଛେଦ କରୁଛି, S1କୁ ତଳେ ଛେଦ କରୁଛି। ଦେଖ, O1 S1ର କେନ୍ଦ୍ରବିନ୍ଦୁ ଆଉ S2ର ବୃତ୍ତର କେନ୍ଦ୍ରବିନ୍ଦୁ ଦୁଇଟା କ'ଣ ବିପରୀତ ପାର୍ଶ୍ୱରେ ରହୁଛି କି ନାହିଁ? ତେଣୁ ଏଇଟାକୁ ଆମେ କହିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତ ଗୋଟେ ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ ସଂଖ୍ୟା 2 ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶ ସଂଖ୍ୟା ମଧ୍ୟ 2। ବୁଝିହେଲା? ଦେଖ, XI ରେ ଅଛି ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତର ଏର ଅଛି ସରଳ ସାଧାରଣ ସ୍ପର୍ଶ ସଂଖ୍ୟା କେତେ ନା 0, ତିର୍ଯ୍ୟକ ସାଧାରଣ ସ୍ପର୍ଶ କେତେ ନା 0। ଦେଖ, ପରସ୍ପର ବହିସ୍ଥ ହୋଇନଥିବା ତାମାନେ କ'ଣ? ଅନ୍ତସ୍ଥ। ତ ପରସ୍ପର S1 S2 ଅନ୍ତସ୍ଥ ହେଲେ, S1 ବୃତ୍ତ ଭିତରେ କି ଅଛି? S2। ବହିସ୍ଥ ହୋଇନଥିବା ମାନେ କ'ଣ? ଅନ୍ତସ୍ଥ ହେବେ ଦୁଇଟି ଅଣଛେଦୀ ବୃତ୍ତ। ଇଚ୍ଛା ତ କରୁଛନ୍ତି ଅଣଛେଦୀ କି ନା? ମାନେ ଅଣଛେଦୀ ହେଲା। ବୃତ୍ତର ସରଳ ସାଧାରଣ ସଂଖ୍ୟା କେତେ ନା 0। ତ ସରଳ ସାଧାରଣ ସ୍ପର୍ଶକ ରହିବ କି? ରହିବ ନାହିଁ। ତିର୍ଯ୍ୟକ ବି ରହିବ ନାହିଁ। ତ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବି 0 ହବ। ଦେଖ, XII ରେ ଅଛି ତ୍ରିଭୁଜ ABC ର AB ସମାନ AC, ତ୍ରିଭୁଜ ABC ର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ P ଏକ ବିନ୍ଦୁ, ଯେପରିକି P ଓ B ବିନ୍ଦୁଦ୍ୱୟ AC ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଆଉ କ'ଣ ଦିଆଯାଇଛି? PAC କୋଣ 70 ଡିଗ୍ରୀ ହେଲେ ABC କୋଣ କେତେ ନା ABC କୋଣ ବି 70 ଡିଗ୍ରୀ ହେବ। ଦେଖ, କ'ଣ ପାଇଁ ହେବ। ଦେଖ, ଏଇଟା ହେଉଛି ବୃତ୍ତଟା। ତ୍ରିଭୁଜ ABC ର ABC ତ କିଏ ସମାନ ହେବ? AC ସମାନ ହେବ। ଆଉ କ'ଣ ଦେଇଛି? ତ୍ରିଭୁଜ ABC ର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ। ତ ଏ ପରିବୃତ୍ତ ମାନେ କ'ଣ? ତ ତ୍ରିଭୁଜର ତିନି ଯାକ ଶୀର୍ଷବିନ୍ଦୁ କ'ଣ? ଗୋଟେ ବୃତ୍ତ ଅଙ୍କନ କଲେ ସେ ଅଙ୍କିତ ହେଲେ ସେ କ'ଣ ହେବ? ସେ ଗୋଟେ ତ୍ରିଭୁଜର କ'ଣ ହେବ? ପରିବୃତ୍ତ ହବ କି ନାହିଁ? ତ୍ରିଭୁଜ ABC ର ପରିବୃତ୍ତ ମାନେ କ'ଣ? ମାନେ ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇକି ଆମେ ଗୋଟେ ବୃତ୍ତ ଅଙ୍କନ କଲେ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇକି ଗୋଟେ ବୃତ୍ତ ଅଙ୍କନ ହବ। ବୁଝିହେଲା କି ନାହିଁ? ଶୀର୍ଷବିନ୍ଦୁ ଗୋଟେ ବୃତ୍ତ ଅଙ୍କିତ ହେଇଗଲା। ତ ଏଟା ତ୍ରିଭୁଜ ABC ର ଆମେ କ'ଣ କହିବା? ପରିବୃତ୍ତ କହିବା। ପୁଣି କହିଛି ଦେଖ, ଅପରିସ୍ଥ ଏ ବିନ୍ଦୁରେ ଆମେ ଗୋଟେ ଅଙ୍କିତ ସ୍ପର୍ଶକ ପି ଏକ ବିନ୍ଦୁ, ସ୍ପର୍ଶକ ଉପରେ ପି ଧର ଗୋଟେ ବିନ୍ଦୁ, ଯେପରିକି ପି ଓ ବି ବିନ୍ଦୁ ଦ୍ୱୟ, ପି ଓ ବି ବିନ୍ଦୁ ଦ୍ୱୟ ହେଲା ଏସି ର ବିପରୀତ ପାର୍ଶ୍ୱରେ ଅଛନ୍ତି। ଏସି ର ବିପରୀତ ପାର୍ଶ୍ୱ ରହିଲେ କି ନାହିଁ? ଏସି ର ବିପରୀତ ପାର୍ଶ୍ୱରେ ରହିଲେ ପି ଆଉ ବି ବିନ୍ଦୁ। ତ PAC କୋଣ, ଏ କୋଣଟା ସମାନ କହିଛି କେତେ କହିଛି ନା 70 ଡିଗ୍ରୀ କହିଛି। ଇଏ ହେଉଛି 70 ଡିଗ୍ରୀ PAC କୋଣ। ତ ABC କୋଣ, ଏ କୋଣଟା କେତେ ହେବ? ଏ କୋଣ ବି 70 ଡିଗ୍ରୀ ହେବ। କ'ଣ ପାଇଁ ନା ଇଏ ହଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ଗୋଟେ ଚାପର ବିପରୀତ ଚାପର ଏକାନ୍ତ ଚାପାନ୍ତ ଲିଖିତ ମାନେ ଏଇ ଚାପର ବିପରୀତ ଚାପ କି ଇଏ ତାର ଅନ୍ତର୍ଲିଖିତ କୋଣ। ତ ଏଟାକୁ ଆମେ କହିବା କ'ଣ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ ଏକାନ୍ତର ଚାପାନ୍ତ ଲିଖିତର କୋଣ ଦର ପରିମାଣ ସମାନ ଆମେ ଜାଣିଛେ, ହେଲା। ତ ଏଟା କ'ଣ ନା PAC କୋଣ ସମାନ କ'ଣ ହବ ତେବେ? ABC କୋଣ। ମାନେ PAC, ତ PAC କୋଣ କେତେ ଥିଲା? 70 ଡିଗ୍ରୀ ଥିଲା। ମାନେ ଇଏ ABC କୋଣ କେତେ ହବ? ABC କୋଣ ବି 70 ଡିଗ୍ରୀ ହବ। କି ପାଇଁ ନା ମାନେ ଏକାନ୍ତର ଚାପାନ୍ତ ଲିଖିତ କୋଣ। ଆମେ ପ୍ରମେୟ 3.2 ରେ ଜାଣିଛେ ନା କ'ଣ ନା ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ ଦ୍ୱୟ କ'ଣ ନା ସର୍ବସମାନ ସମାନ। ମାନେ PAC କୋଣ ସହିତ ABC କୋଣ ସମାନ ହବ। କି ପାଇଁ ନା ଏକାନ୍ତ ଚାପାନ୍ତ ଲିଖିତ କୋଣ, ଏଇ ଚାପର ବିପରୀତ ଚାପ କିଏ? ଏଇ ଚାପଟା। ତ ଏଇ ଚାପର ଅନ୍ତର୍ଲିଖିତ କୋଣ ଏଟା, ଏଇ ବିପରୀତ ଚାପର ଅନ୍ତର୍ଲିଖିତ କୋଣଟା। ଏଟା ହଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ଆଉ ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସମାନ ଆମେ ପ୍ରମେୟ 3.2 ରେ ଜାଣିଛେ। ତାମାନେ PAC କୋଣ ଯଦି 70 ଡିଗ୍ରୀ ହେଲା, ତେବେ ABC କୋଣ କେତେ ହେବ? 70 ଡିଗ୍ରୀ ହେବ। ତ ଆମର ABC କୋଣଟା କେତେ ଥିଲା? 70 ଡିଗ୍ରୀ। ବୁଝିହେଲା? ଦେଖ, XIII ରେ ଅଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ଡେସ୍ ସେଣ୍ଟିମିଟର ହେବ। ଏନ୍ସାର ହେବ 16 ସେଣ୍ଟିମିଟର। ଦେଖ, ଗୋଟେ ବୃତ୍ତ, ଏ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ କ'ଣ? ଇଏ ହଉଛି ଗୋଟେ ବ୍ୟାସାର୍ଦ୍ଧ ହେଲା କି ନାହିଁ? ଇଏ ହଉଛି 8 ସେଣ୍ଟିମିଟର, ଇଏ ବ୍ୟାସାର୍ଦ୍ଧ। ଏହାର ଦୁଇଟି ସମାନ୍ତର ସ୍ପର୍ଶକ, ଇଏ ଗୋଟେ ସମାନ୍ତର ସ୍ପର୍ଶକ, ଦୁଇଟି ସମାନ୍ତର ତ ସମାନ୍ତର ସ୍ପର୍ଶକ ମଧ୍ୟ ଦୂରତା ମାନେ ଇଏ ହଉଛି ସମାନ୍ତର ସ୍ପର୍ଶକ ମଧ୍ୟ ଦୂରତା କି ନାହିଁ? ଯଦି ଇଏ 8 ସେଣ୍ଟିମିଟର ହବ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ କି ନାହିଁ? ତାମାନେ ଏ ଦୁଇଟା କ'ଣ ହବ? ଇଏ ଗୋଟେ ବ୍ୟାସ ହେଲା କି ନାହିଁ? ବୃତ୍ତର କେନ୍ଦ୍ର ଦେଇକି ଯଦି ଯିବ ସେଟା କଣ ବ୍ୟାସ କହିବା। ଯଦି ଇଏ 8 ସେଣ୍ଟିମିଟର ହବ, ତାମାନେ ଇଏ ବି 8 ସେଣ୍ଟିମିଟର ହବ କି ନାହିଁ? ଇଏ ବି ଗୋଟେ ବ୍ୟାସାର୍ଦ୍ଧ। ତାମାନେ ଟୋଟାଲଟା କେତେ ହବ ଏଠୁ? ତାମାନେ ଏଇ ଦୁଇଟା ଯେ ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ତେବେ କେତେ ହବ? 8 ପ୍ଲସ୍ 8 ମାନେ 16 ସେଣ୍ଟିମିଟର। ବୁଝିହେଲା? XIV ର ଅଛି ଦେଖ, ଦୁଇଟି ବହିର୍ସ୍ପର୍ଶୀ ହେଲା, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ସମଷ୍ଟି ସହ ସମାନ। ଡେସ୍ ସହ ସମାନ, ସମଷ୍ଟି ସହ ସମାନ। ତ ଦେଖ, ଇଏ ହେଉଛି S1 ବୃତ୍ତ, ଇଏ ହେଉଛି S2 ବୃତ୍ତ। ତ S1 ଆଉ S2 ବୃତ୍ତର ଦେଖ କେନ୍ଦ୍ର କି? S1 ବୃତ୍ତର କେନ୍ଦ୍ର କିଏ? S1 ବୃତ୍ତର କେନ୍ଦ୍ର ହେଉଛି O1। ସେମିତି S2 ବୃତ୍ତର କେନ୍ଦ୍ର କିଏ? S2 ବୃତ୍ତର କେନ୍ଦ୍ର ହେଉଛି କିଏ ନା S2 ବୃତ୍ତର କେନ୍ଦ୍ର ହେଉଛି O2। ତ ଆମର ବହିସ୍ପର୍ଶୀ ବୃତ୍ତ ଦିଟା, ଏଟା ହଉଛି ଆମେ କହିବା କଣ ନା ବହିସ୍ପର୍ଶୀ ବୃତ୍ତ, ବହିସ୍ପର୍ଶୀ ବୃତ୍ତ, ବୁଝିହେଲା? ତ ଏଇ ଦିଟା ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା, ମାନେ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ତେବେ କେତେ ନା କେତେ ହେବ ନା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ସମଷ୍ଟି ସହ ସମାନ। ଏଟା ଆମେ ପଢିଥିଲେ ଉପାଦ୍ୟ 15ରେ। ତା ମାନେ S1 ବୃତ୍ତର କେନ୍ଦ୍ର O1, S2 ବୃତ୍ତର କେନ୍ଦ୍ର O2, ଦୂରତା କେତେ ହେବ ନା ତାର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ମାନେ S1 ବୃତ୍ତର ବ୍ୟାସାର୍ଦ୍ଧ 1P, S2 ବୃତ୍ତର ବ୍ୟାସାର୍ଦ୍ଧ କିଏ ନା O2P। ତ O1 ରୁ O2, O1 ଆଉ O2 କେମିତି ମିଳିବ? O1 ଆଉ ପ୍ଲସ୍ O2 ମାନେ ସମଷ୍ଟି କହିଛି, ତା ମାନେ O1 plus O2 ର ସମଷ୍ଟି କଣ ନା O1 ରୁ O2 ମାନେ କେନ୍ଦ୍ର ଦୂରତା, ମାନେ S1 ବୃତ୍ତର କେନ୍ଦ୍ରରୁ S2 ବୃତ୍ତର ଦୂରତା କେମିତି ମିଳିବ ନା ଏ ବ୍ୟାସାର୍ଦ୍ଧ O1P plus O2P ହେଲା। O1 plus O2, O1 plus O2 ଦୂରତା ମାନେ O1 O2 କେମିତି ମିଳିବ ନା O1P plus O2P। କି ପାଇଁ ନା O1P O2, O2 ରେ ସରଳ ରେଖାରେ ରହୁଛନ୍ତି, ବୁଝିହେଲା? ଏଟା ଉପାଦ୍ୟ 15ରେ ପଡ଼ିଛେ। ତ ଆନ୍ସର କଣ ହେବ? ବ୍ୟାସାର୍ଦ୍ଧ ମାନଙ୍କର ସମଷ୍ଟି ସହ ସମାନ। ଦେଖ, XV ରେ ଅଛି, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ଡେସ୍ ସଙ୍ଗେ ସମାନ। ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ, ଏଟା ଦେଖ S1 ଆଉ S2 ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ତ ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟ ଦୂରତା କେନା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ଅନ୍ତର ସଙ୍ଗେ ସମାନ, ବୁଝିହେଲା? ତ ଏଟା ଆମେ ଉପାଦ୍ୟ 15ର ଅନୁସିଦ୍ଧାନ୍ତ କେତେ ପାଇଥିଲେ? ଅନୁସିଦ୍ଧାନ୍ତ 2ରେ ପଢିଥିଲେ। ଆଉ ସମଷ୍ଟିଟା କେତେ ନା ଉପପାଦ୍ୟ 15ର ଏଟା କେତେ ପାଇଥିଲେ? ଏଟା ସମଷ୍ଟି ଯେଟା କଲେ ଉପାଦ୍ୟ 15ର ଅନୁସିଦ୍ଧାନ୍ତ 1। ଏମିତି ଏଟା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ମଧ୍ୟ ଦୂରତା ଆମେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ଅନ୍ତର ସଙ୍ଗେ ସମାନ। ଏଟା ଆମେ ପଢିଥିଲେ ଉପାଦ୍ୟ 15ର ଅନୁସିଦ୍ଧାନ୍ତ 2। ଏଟା ପଢିଥିଲେ ସମଷ୍ଟିଟା ଉପପାଦ୍ୟ 15 ଅନୁସିଦ୍ଧାନ୍ତ 1। ସେମିତି ଏଟା ପଢିଥିଲେ ଅନୁସିଦ୍ଧାନ୍ତ 2ରେ। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସମାନଙ୍କର ଅନ୍ତର ସଙ୍ଗେ ସମାନ। ଦେଖ, S1 ବୃତ୍ତର କେନ୍ଦ୍ର ହେଉଛି O1, S2 ବୃତ୍ତର କେନ୍ଦ୍ର ହେଉଛି O2। ତ ଦେଖ, ଆମେ କହିବା କଣ ନା ଦୂରତା ମାନେ ଏଇଠୁ ଏଟା ଦୂରତା କେମିତି ମିଳିବ? S1 ବୃତ୍ତର କେନ୍ଦ୍ର ହେଉଛି O1, S2 ବୃତ୍ତର କେନ୍ଦ୍ର O2। ତ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେମିତି ମିଳିବ ନା ଦେଖ, O1P, O1P ଟା କଣ ନା S1 ବୃତ୍ତର ବ୍ୟାସାର୍ଦ୍ଧ, ମାନେ S1 ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ S2 ବୃତ୍ତର ବ୍ୟାସାର୍ଦ୍ଧ କିଏ? O2P, ତାମାନେ S1 ବୃତ୍ତର ବ୍ୟାସାର୍ଦ୍ଧ ମାଇନାସ S2 ବୃତ୍ତର ବ୍ୟାସାର୍ଦ୍ଧ ଯଦି ବିୟୋଗ କରିଦେବା, ମାଇନାସ କରିଦେବା, S1 ବୃତ୍ତର ବ୍ୟାସାର୍ଦ୍ଧରୁ S2 ବୃତ୍ତର ଯଦି ବ୍ୟାସାର୍ଦ୍ଧ ମାଇନାସ କରିଦେବା, ହେଲେ S1 ଓ S2 ମଧ୍ୟରେ ଥିବା କେନ୍ଦ୍ର ମାନେ S1 S2 ର କଣ ନା ଅନ୍ତଃସ୍ପର୍ଶୀ ବୃତ୍ତର କଣ ନା କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ପାଇବା। ଜାଣିଛେ ଏଟା ଉପାଦ୍ୟ 15 ର ଅନୁସିଦ୍ଧାନ୍ତ 2। ତାମାନେ O1 O2 ସମାନ କଣ ନା O1P minus O2P। କି ପାଇଁ ନା O1 O2, O1 O1 O2 ଓ P ଗୋଟେ ସରଳ ରେଖାରେ ଅବସ୍ଥାନ କରିଛନ୍ତି। ତ ଏଟା କଣ ହେଲା ତେବେ? ଅନ୍ତର ସଙ୍ଗେ ସମାନ। ଦେଖ, XVI ରେ କଣ କହିଛି ନା ଏକ ସରଳ ରେଖା ହେଲା, ଏକ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁ P ଠାରେ ହେଲା ସରଳ ରେଖାଟି ସର୍ବାଧିକ ଡେସ୍ ସଂଖ୍ୟକ, ସରି, ସର୍ବାଧିକ ଡେସ୍ ବୃତ୍ତର ସାଧାରଣ ସ୍ପର୍ଶକ କହିପାରିବ। ଏକ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁ P ଠାରେ ସରଳ ରେଖାଟି ସର୍ବାଧିକ ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ କହିପାରିବ। ଦେଖ, ଇଏ ଗୋଟେ କଣ ସରଳ ରେଖା, ସରଳ ରେଖା। ତ P ବିନ୍ଦୁ ଠାରେ, ଇଏ ହେଉଛି P ବିନ୍ଦୁ ଠାରେ ସରଳ ରେଖାଟି ଡେସ୍ ବୃତ୍ତର ସାଧାରଣ ସ୍ପର୍ଶକ କହିପାରିବ, ଅସଂଖ୍ୟ ବୃତ୍ତ। ଦେଖ, ଇଏ ତାର ଏଇ ବୃତ୍ତର ବି ସ୍ପର୍ଶକ ହେଲା କି ନାହିଁ ସାଧାରଣ ସ୍ପର୍ଶକ? ଏଇ ବୃତ୍ତର ବି ସାଧାରଣ ସ୍ପର୍ଶକ ହେଲା, ଏଇ ବୃତ୍ତର ବି ସାଧାରଣ ସ୍ପର୍ଶକ ହେଲା, ଏମିତି ବହୁତ ବୃତ୍ତ ହେବ, ତା ସାଧାରଣ ସ୍ପର୍ଶକ ଏମିତି P ହେବ। ଆହୁରି ଆମେ ବୃତ୍ତ ଅଙ୍କିତ କରିପାରିବା ଯାହାର ସାଧାରଣ ସ୍ପର୍ଶକ କିଏ ହେବ? P ହେବ। ତେଣୁ ଆନ୍ସର କଣ ହେଲା? ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ତମର ନମ୍ବର 1ଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ତୁମକୁ ନୋଟିଫିକେସନ୍ ପଳେଇବ। Thank you.